ବନ୍ଧଗାଁ ଗ୍ରାମ ପଞ୍ଚାୟତ, ଭଦ୍ରକ ନିର୍ବାଚନ ମଣ୍ଡଳୀ।
ଆଜି କଂଗ୍ରେସରେ ମିଶିଛନ୍ତି, କ'ଣ କହିବେ?
ଆମେ ଦୀର୍ଘ ଦିନ ହେଲା ଥିଲୁ, ବିଜୁ ଜନତା ଦଳରେ ଥିଲୁ। କିନ୍ତୁ ଯେତେବେଳେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବାରମ୍ବାର ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ଦେଉଥିଲା ସେ ହାରୁଥିଲେ, ସେତେବେଳେ ଯେତେବେଳେ ଯୁଗଳ କିଶୋର ପଟ୍ଟନାୟକ ଭଦ୍ରକର ପ୍ରାର୍ଥୀତ୍ୱ ଗ୍ରହଣ କଲେ, ପ୍ରାର୍ଥୀ ହେଲେ, ସେତେବେଳେ ସେଇ 2009 ମସିହା ଠାରୁ ବିଜୟ ଧାରାକୁ ବଜାୟ ରଖିଥିଲା ବିଜୁ ଜନତା ଦଳ। କିନ୍ତୁ ବାରମ୍ବାର ଭଦ୍ରକ ନିର୍ବାଚନ ମଣ୍ଡଳୀର ଯୁଗଳ କିଶୋର ପଟ୍ଟନାୟକ କିମ୍ବା ତାଙ୍କ ସୁପୁତ୍ରଙ୍କ ପ୍ରତି ଅବିଚାର କଲା ବିଜୁ ଜନତା ଦଳ। ଜଣେ ଅଯାଚିତ ପ୍ରାର୍ଥୀତ୍ୱକୁ ଆଣି ଆମ ଉପରେ ଲଦି ଦିଆଗଲା, ଯିଏକି ବିଗତ ଦିନରେ ଭଦ୍ରକକୁ ଲୁଟ୍ କରି ଯାଇଥିଲେ। ବରପଦ ଇଞ୍ଜିନିୟରିଂ ସ୍କୁଲ ପାଖରୁ ଆରମ୍ଭ କରି ବ୍ଲକ ପାଖରୁ ପଞ୍ଚାୟତ ପର୍ଯ୍ୟନ୍ତ ସବୁଠି ଲୁଟ୍ ତରାଜ ଚାଲିଥିଲା। ତାକୁ ବିରୋଧ କରି ଯୁଗଳ କିଶୋର ପଟ୍ଟନାୟକ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିଥିଲେ। ପୁଣି ଯେତେବେଳେ ସେ ଲୁଟେରା ଭଦ୍ରକକୁ ଆସିଲେ, ଭଦ୍ରକ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେବା ପାଇଁ ବିଜୁ ଜନତା ଦଳ କହିଲା, ଆମକୁ ସେଇଟା ଭଲ ଲାଗିଲାନି। ଆମେ ଲୁଟେରାଙ୍କ ସହିତ ରହିପାରିବୁ ନାହିଁ, କାହିଁକିନା ଆମେ ସାଧାରଣ ଜୀବନଯାପନ କରୁ, ସାଧାରଣ ଲୋକଙ୍କ ସହିତ ରହୁ, ସାଧାରଣ ଲୋକଙ୍କ ସମସ୍ୟା ସହିତ ରହୁ। ସେ ଲୁଟେରାଙ୍କ ସହିତ ଆମେ ସାଲିସ କରିପାରିବୁନି, ଯେଉଁଥିପାଇଁ ଆମେ ଆଜି ଭଲ ପାଉଥିବା ଅସିତ ପଟ୍ଟନାୟକ ଏବଂ ଯୁଗଳ କିଶୋର ପଟ୍ଟନାୟକଙ୍କ ଆଦର୍ଶକୁ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳରେ ଆଜି ସାମିଲ ହେଲୁ। ଆମେ ଆପ୍ରାଣ ଚେଷ୍ଟା କରିବୁ। ଭଦ୍ରକ ହେଉଛି ଏକ କଂଗ୍ରେସର ଗଡ଼, ଯାହାକି ଯୁଗଳ କିଶୋର ପଟ୍ଟନାୟକଙ୍କ କଂଗ୍ରେସରେ ଥିଲାବେଳେ ଅବିଭକ୍ତ ବାଲେଶ୍ୱର ଜିଲ୍ଲା କଂଗ୍ରେସର ଦୁର୍ଗ ଭାବରେ ଓଡ଼ିଶାରେ ପରିଗଣିତ ହୋଇଥିଲା। ଆଜିର ଦିନରେ ଆମେ ଶତ ଚେଷ୍ଟା କରିବୁ ପୁଣି ସେ ଦୁର୍ଗକୁ ପୁନରାବୃତ୍ତି କରି ଫେରାଇ ଆଣିବା ପାଇଁ।
ମୁଁ ଶରତ କୁମାର ସ୍ୱାଇଁ, ପୂର୍ବତନ ନଗର ସଭାପତି, ବିଜୁ ଜନତା ଦଳ ଭଦ୍ରକ। ଆମର ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ, ନବଭଦ୍ରକର ନିର୍ମାତା ଶ୍ରୀଯୁକ୍ତ ଯୁଗଳ କିଶୋର ପଟ୍ଟନାୟକଙ୍କର ସୁପୁତ୍ର ଅସିତ ପଟ୍ଟନାୟକ ଆଜି ସଦଳ ବଳେ କଂଗ୍ରେସରେ ସାମିଲ ହେଲେ। ସେ କଂଗ୍ରେସରେ ଏଥିପାଇଁ ସାମିଲ ହେଲେ ଯେ ବିଜୁ ଜନତା ଦଳର ଯେଉଁ ତାମିଲ ଶାସନ ବିରୁଦ୍ଧରେ, ଯେଉଁ ତାମିଲ ଶାସନ ଆଉ ଚଳିବ ନାହିଁ, ତାମିଲ ମୁକ୍ତ ଓଡ଼ିଶା ଗଠନ ହେବ। କାହିଁକିନା ବର୍ତ୍ତମାନ ଯେଉଁ ପ୍ରକାର ଅରାଜକତା ଚାଲିଛି ବିଜୁ ଜନତା ଦଳରେ, ତାକୁ ସାଇଜ୍ କରିବା ପାଇଁ, ତାକୁ ବିରୋଧ କରିବା ପାଇଁ, ତାକୁ ଉତ୍ତମ ଶିକ୍ଷା ଦେବା ପାଇଁ ଆମେ ମଧ୍ୟ ଆଗକୁ ଆସିଛୁ ଅସିତ ପଟ୍ଟନାୟକଙ୍କ ସହିତ। ଆଉ ଅସିତ ପଟ୍ଟନାୟକ ମଧ୍ୟ ଏଥର କ୍ୟାଣ୍ଡିଡେଟ୍ ହେବେ ଏବଂ ଭଦ୍ରକରୁ ନିର୍ବାଚିତ ହେବେ।
ଦୀର୍ଘ 25 ବର୍ଷ ହେଲା ଶାସନ କରୁଛି ବିଜେଡ଼ି, 10 ବର୍ଷ ହେଲା ବିଜେପି ଶାସନ କରୁଛନ୍ତି। କିନ୍ତୁ ସଂଖ୍ୟାଗରିଷ୍ଠତା ବଳରେ, ଅର୍ଥ ବଳରେ ଏତେ ଅହଙ୍କାରୀ ହୋଇପଡ଼ିଛନ୍ତି, ସେ ସାଧାରଣ ଲୋକଙ୍କ ନିଷ୍ପତ୍ତି ମାନିବାକୁ ରାଜି ନାହାନ୍ତି। ସେ ଯାହାକୁ ଯେଉଁଠି ପାଉଛନ୍ତି, ସାଧାରଣ ଲୋକଙ୍କର ହୃଦୟକୁ ଆଘାତ ଦେଇ ନିର୍ବାଚନ ଲଢ଼ିବାକୁ କହି ସାଧାରଣ ଲୋକଙ୍କର ହୃଦୟ ଭାଙ୍ଗୁଛନ୍ତି। ଏବଂ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଏ ରାଜ୍ୟରେ ଚରମ ସୀମା ପାର କରିଛି, ବିଜେଡ଼ିର କୁଶାସନ, ଅଣଓଡ଼ିଆ ନେତାକୁ ଆଣିକି ଓଡ଼ିଶାରେ ଶାସନ ଗାଦିରେ ବସାଇବା, ଯାହାକୁ ଓଡ଼ିଶା ଲୋକ ଗ୍ରହଣ କରୁନାହାନ୍ତି ଏବଂ ବିକଳ୍ପ ଭାବରେ କଂଗ୍ରେସକୁ ବାଛିଛନ୍ତି। କାରଣ ସାଧାରଣ ଲୋକମାନେ ବିଜେଡ଼ିକୁ ଶାସନ ଗାଦିରେ ବସେଇଥିଲେ କି ତାଙ୍କର ଦୁଃଖ ବିକାଶ କରିବା ପାଇଁ, ବିଜେପିକୁ ବିରୋଧୀ ଦଳ ବସେଇଥିଲେ ସମସ୍ୟା ଦୂର କରିବା ପାଇଁ, ଲୋକଙ୍କ ସମସ୍ୟା। କିନ୍ତୁ ବିଜେଡ଼ି ବିଜେପି ଶାସକ ବିରୋଧୀ ଏକ ହେଇଗଲେ, ଯାହା ଗଣତନ୍ତ୍ର ବି ବିପଦ ଏବଂ ଓଡ଼ିଶାର ସାଧାରଣ ଲୋକଙ୍କର ହୃଦୟରେ ଆଘାତ ଦେଇଛନ୍ତି, ଯାହାକୁ ସାଧାରଣ ଲୋକ ଅନୁଭବ କରିଛନ୍ତି। ସବୁ ପ୍ରାୟ ଯେଉଁମାନେ ସ୍ୱାଭିମାନୀ ନେତା ଅନୁଭବ କରିଛନ୍ତି, ଯଦି ଓଡ଼ିଶାରେ କିଏ ବିକାଶ କରିପାରିବ, ଓଡ଼ିଶାକୁ ଯେ ଆଗେଇ ନେଇପାରିବ, କଂଗ୍ରେସ ଗୋଟେ ମାତ୍ର ବିକଳ୍ପ। ଏଥିପାଇଁ କଂଗ୍ରେସକୁ ସମସ୍ତେ ଆସୁଛନ୍ତି, ଜଏନ୍ କରୁଛନ୍ତି। ଆହୁରି ବହୁତ ବଡ଼ ବଡ଼ ନେତା ବହୁତ ଜଲ୍ଦି କିଛି ଦିନ ଭିତରେ କଂଗ୍ରେସରେ ସାମିଲ ହେଉଛନ୍ତି ଏବଂ ଆପଣ ନିଶ୍ଚିତ ଦେଖିବେ ନିର୍ବାଚନରେ ବିଜେଡ଼ି ବିଜେପି ବଙ୍ଗୋପସାଗରରେ ପହଞ୍ଚିଥିବେ, ଓଡ଼ିଶାରେ କଂଗ୍ରେସ ସରକାର କରିଥିବ। କାରଣ କଂଗ୍ରେସ ଏକମାତ୍ର ବିକଳ୍ପ ଏ ରାଜ୍ୟରେ।
ଭାଇ, ଆଉ ଗୋଟେ କଥା ଚର୍ଚ୍ଚା ହେଉଛି କି ଆପଣ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ମଧ୍ୟ ହେଇପାରନ୍ତି। ଯଦି ସାଂସଦ ପ୍ରାର୍ଥୀ ହୁଅନ୍ତି, ତାହେଲେ କ'ଣ ରହିବ ରଣନୀତି, କେମିତି ସାମ୍ନା କରିବେ?
ଦେଖନ୍ତୁ, ଦଳୀୟ ଯାହା ନିଷ୍ପତ୍ତି ନେବ ନିଶ୍ଚିତ ଆମେ କାମ କରିବୁ। ଦଳୀୟ ଫୋରମରେ ଆମେ କାମ କରୁଛୁ, କାର୍ଯ୍ୟ କରୁଛୁ। ଆଜି ନାହିଁ, ଦୀର୍ଘ ଦିନ ହେଲା ଭୁବନେଶ୍ୱର ବାସିନ୍ଦାଙ୍କର ପ୍ରତ୍ୟେକ ସମସ୍ୟାରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯେଉଁ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଛୁ। ଛାତ୍ର, ଯୁବ, ମହିଳା, ବସ୍ତି ବାସିନ୍ଦାଙ୍କର ହକ୍ ପାଇଁ ଲଢ଼େଇ କରିଛୁ। ଯଦି ଦଳ ନିଷ୍ପତ୍ତି ନେଲା, ନିଶ୍ଚିତ ଆମେ ଆଗକୁ ବଢ଼ିବୁ, କାର୍ଯ୍ୟ କରିବୁ। କିନ୍ତୁ ଆମର କ'ଣ ରହିବ କାର୍ଯ୍ୟକ୍ରମ ଆପଣ ଜଣେଇଦେଲେ ବିରୋଧୀ ତ ସଚେତନ ହେଇଯିବେ।